ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ତାମିଲନାଡୁର କୁନ୍ନୁର ନିକଟରେ ଦୁର୍ଘଟଣା। ଟ୍ୱିଟ୍ କରି ସ୍ପଷ୍ଟ କଲା ବାୟୁସେନା। ହେଲିକପ୍ଟରରେ ଥିଲେ ସିଡିଏସ୍ ରାୱତଙ୍କ ସହିତ ପତ୍ନୀ ଓ ଷ୍ଟାଫ୍ ମେମ୍ବର। ଦୁର୍ଘଟଣାସ୍ଥଳରେ ବରିଷ୍ଠ ସେନା ଅଧିକାରୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତ ଝଟକା। ତଳକୋର୍ଟଙ୍କ ନିର୍ଦ୍ଦେଶ ଉପରେ ପୋଲିସ ପକ୍ଷରୁ ଦାୟର ରିଭିଜନ ପିଟିସନ ଖାରଜ କଲେ ସାଲେପୁର ଏଡିଜେ। ପୁନଃ ତଦନ୍ତ ଏବଂ ସିଡିଆର୍ ଦାଖଲ ନିର୍ଦ୍ଦେଶର ରିଭିଜନ ଚାହିଁଥିଲା ପୋଲିସ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏୟାର ଭର୍ସନର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆଇରେ ସୁଖୋଇ 30 ଏମ୍କେଆଇରୁ କରାଗଲା ଉତ୍କ୍ଷେପଣ। ଆଜି ବି ଆରମ୍ଭରୁ ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ ଓ ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହ ଗୋବିନ୍ଦ ସାହୁଙ୍କ ଓକିଲଙ୍କର ଫଟୋ ଦେଖାଇଲେ ଶାସକ ଦଳ ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ଗୋବିନ୍ଦ ସାହୁଙ୍କର ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ରାଜନୀତି। ବିଜେପି ସହିତ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବା ବେଳେ ଓକିଲାତି ଧର୍ମକୁ ପାଳନ କରେ। ପୂର୍ବରୁ ବିଜେଡି ସମର୍ଥକଙ୍କ ବେଶୀ କେସ୍ ଲଢ଼ିଛି। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ କରୋନା ପଜିଟିଭ ଚିହ୍ନଟ। ଜେନମ୍ ସିକ୍ୱେନ୍ସ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ରେଳ ଷ୍ଟେସନରୁ ଚାରୋଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗ୍ରେ ଅଛି 10 ଓ 20 ଟଙ୍କିଆ ନୋଟ୍। 24,50,000 ଟଙ୍କା ଥିବାର ସୂଚନା। ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ଧରିଲା ଆରପିଏଫ୍। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରାଯାଉଥିବାର ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ନିଷ୍ପତ୍ତିକୁ ବିରୋଧ। ବିଦ୍ୟାଳୟ ନବୀକରଣ ସ୍ୱୀକୃତି ଫି, ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଅର୍ଥ ଆଦାୟ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଓଷ୍ଟା ସହିତ ଛାତ୍ର, ଶିକ୍ଷକ ଏବଂ ଅଭିଭାବକ ମିଳିତ ମଞ୍ଚ। ବୋର୍ଡ କାର୍ଯ୍ୟାଳୟ ସହିତ ସବୁ ଜୋନାଲ ଅଫିସ ଘେରାଉ। ଦିଲ୍ଲୀ ଇଡିରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। 200 କୋଟି ଚାନ୍ଦା ଆଦାୟ ମାମଲାରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ହେବାକୁ ନୋଟିସ୍ କରିଥିଲା ଇଡି।